ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ସହଜ ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମରେ ଆଜି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଆଲୋଚନା କରିବା ସେଇଭଳି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଯାହା ଶାସ୍ତ୍ରରେ ଲିପିବଦ୍ଧ ରହିଅଛି, ମୁଁ ଆପଣଙ୍କ ପାଖରେ ତାହା ଉପସ୍ଥାପନ କରୁଅଛି। ଷଷ୍ଠ ଭାଗ ସମ୍ବନ୍ଧରେ ବିଚାର। କ'ଣ ବିଚାର କରିବା ନା, ଷଷ୍ଠ ଭାଗରେ ଗ୍ରହମାନଙ୍କ ସ୍ଥିତିଫଳ, ଷଷ୍ଠାଧିପତି ସ୍ଥିତିଫଳ, ଷଷ୍ଠ ଭାଗର ସୂକ୍ଷ୍ମାତି ସୂକ୍ଷ୍ମ ଟିକେ ଆଲୋଚନା ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ମୁଁ ଆପଣଙ୍କ ପାଇଁ ଚେଷ୍ଟା କରୁଛି ମାନେ ଉପସ୍ଥାପନ କରିବା ପାଇଁ। ଷଷ୍ଠ ଭାଗ, ଏଇ ଭାଗରୁ ଶତ୍ରୁ, ବିବାଦ, ବିଷାଦ, ଋଣ, ନାଭି, ଉଦର ରୋଗ, ଚୌରଭୟ, ଦୁର୍ଘଟଣା, ଅସ୍ତ୍ରାଘାତ, ଉପଧ୍ୱଂସ, ବ୍ରଣ, କୁରକର୍ମ, ମାତୁଳ, ବିମତ ଆଦି ବିଷୟ ବିଚାର କରାଯାଇଥାଏ। ଷଷ୍ଠ ଭାବରେ ରବି ରହିଲେ ଯଦି ଲଗ୍ନ ବା ଏକ ଯେଉଁଠି ଲେଖା ହେଇଥିବ ସେଇ ଘରକୁ ଏକ ଦେଖିଲେ 2, 3, 4, 5, 6 ଘରେ କେଉଁ ଗ୍ରହ ଅଛନ୍ତି। ପ୍ରଥମେ ରବି ରହିଲେ ସାହସୀ, ଶତ୍ରୁଜୟୀ, ରାଜପ୍ରିୟ, ଯଶସ୍ୱୀ, ଧନଶାଳୀ ଏବଂ ଉଚ୍ଚ ପଦବୀ ଯୁକ୍ତ। ଚନ୍ଦ୍ର ରହିଲେ ଦୁର୍ବଳ, ରୁଗ୍ଣ, ଆଳସ୍ୟଯୁକ୍ତ, କ୍ରୋଧୀ ଏବଂ ଅଳ୍ପାୟୁର ସୂଚନା ଦେଖାଯାଏ। ମଙ୍ଗଳ ରହିଲେ ଶତ୍ରୁ ଦମନକାରୀ, ନେତୃସ୍ଥାନୀୟ, କର୍ମାତ୍ମ ଏବଂ ମାନେ ଯଶସ୍ୱୀ, ଧନଶାଳୀ ଏବଂ ମାତୁଳହୀନ। ବୁଧ ଯଦି ରହୁଛନ୍ତି ବିବାଦୀ, ଜ୍ଞାନ ପିପାସୁ, ବନ୍ଧୁ ବିରୋଧୀ, ରୁଗ୍ଣ ଏବଂ ଉଗ୍ର ସ୍ୱଭାବଯୁକ୍ତ। ବୃହସ୍ପତି ରହିଲେ କାମାସକ୍ତ, ଶତ୍ରୁଘାତୀ, ବାକପଟୁ, କର୍ମଦକ୍ଷ, ସୁନ୍ଦରୀ ସ୍ତ୍ରୀ ଲାଭ। ଶୁକ୍ର ରହିଲେ ଧନହାନି, ଶତ୍ରୁପୀଡ଼ା ଭୟାଳୁ, ବିବାହ ପରେ ସ୍ୱାସ୍ଥ୍ୟରେ ଉନ୍ନତି। ଶନି ରହିଲେ କ୍ରୋଧୀ ଏବଂ କପଟି ଏବଂ ଶତ୍ରୁଯୁକ୍ତ, କାମାସକ୍ତ, ପଶୁଧନ ଲାଭ। ରାହୁ ରହିଲେ ଶତ୍ରୁଜୟୀ, ଧନ, ପୁତ୍ରବାନ, ଦୀର୍ଘାୟୁ, ଯଶସ୍ୱୀ ଏବଂ ସ୍ତ୍ରୀ ପୀଡ଼ା। କେତୁ ରହିଲେ ସୁଗୁଣଯୁକ୍ତ, ବନ୍ଧୁପ୍ରିୟ, ଖ୍ୟାତିସମ୍ପନ୍ନ, ପଶୁଲାଭ, ମାତୃ ହେତୁକୁ ନିନ୍ଦିତ। ଷଷ୍ଠାଧିପତି ସେ ଗୃହର ମାଲିକ ଲଗ୍ନ ସ୍ଥାନରେ ରହିଲେ ବା ଦ୍ୱିତୀୟ ସ୍ଥାନରେ ରହିଲେ କିଭଳି ଫଳ ଦିଅନ୍ତି, ଟିକେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଜାଣିବା। ଷଷ୍ଠାଧିପତି ଲଗ୍ନରେ ରହିଲେ ନିରୋଗ, ବଳବାନ, ଶତ୍ରୁଜୟୀ, ସ୍ୱଜନ ବିରୋଧୀ, ବହୁଭାଷୀ। ଦ୍ୱିତୀୟ ସ୍ତର ରହିଲେ ସାହସୀ, ଚତୁର, ସଞ୍ଚୟଶୀଳ, ସୁଖ୍ୟାତ ଏବଂ ରୁଗ୍ଣ। ତୃତୀୟ ସ୍ତର ରହିଲେ ଭାତୃବିରୋଧୀ, କୁସଙ୍ଗୀ, ପିତୃଧନ ବ୍ୟୟୀ ଏବଂ କ୍ଷମାଶୀଳ। ଚତୁର୍ଥ ବିଭାଗରେ ଷଷ୍ଠାଧିପତି ହେଲେ ଈର୍ଷାପରାୟଣ, ପିତୃବିରୋଧୀ, ମାତୃସୁଖଯୁକ୍ତ। ପଞ୍ଚମ ସ୍ଥାନରେ ରହିଲେ ଧନଶାଳୀ, ପୁତ୍ର ବିରୋଧୀ, ପାରିବାରିକ ଅଶାନ୍ତି। ଷଷ୍ଠ ସ୍ଥାନରେ ଷଷ୍ଠାଧିପତି ରହିଲେ ସ୍ୱଜନ ବିରୋଧୀ, ପରସେବୀ, ସ୍ତ୍ରୀ ଏବଂ ପଶୁପ୍ରିୟ। ଷଷ୍ଠାଧିପତି ସପ୍ତମ ସ୍ଥାନରେ ରହିଲେ କାମାନ୍ଧ, ସ୍ତ୍ରୀଯୁକ୍ତ, ବିବାଦୀ, ଅହଙ୍କାରୀ, ବିଷହାରୀ, ବାହନଯୁକ୍ତ। ଅଷ୍ଟମସ୍ଥ ରହିଲେ ଚକ୍ଷୁପୀଡ଼ା, ବିଷଭୟ, ରାଜଦଣ୍ଡଭୟ। ନବମସ୍ଥେ ରହିଲେ ଷଷ୍ଠାଧିପତି କୁକର୍ମୀ, ଗୁରୁଜନ ବିରୋଧୀ, କଳହପ୍ରିୟ ଅଥଚ ଲୋକପ୍ରିୟ। କିନ୍ତୁ ଦଶମରେ ରହିଲେ ଷଷ୍ଠାଧିପତି ସାହସୀ, ସ୍ୱାର୍ଥପର, ମାତୃବିରୋଧୀ, ପ୍ରବାସୀ ଏବଂ ଖଳ ସ୍ୱଭାବୀ। ଏକାଦଶ ସ୍ଥାନରେ ଷଷ୍ଠାଧିପତି ରହିଲେ ଶତ୍ରୁଜୟ, ରାଜଭୟ ଏବଂ ଚୌରଭୟ ଏବଂ କୁକର୍ମୀ। ଦ୍ୱାଦଶ ସ୍ଥାନରେ ଷଷ୍ଠାଧିପତି ରହିଲେ ଉଦ୍ଯୋଗୀ, ପଶୁ ସମ୍ପଦଯୁକ୍ତ, ଧନସୁଖହୀନ, ପରସ୍ତ୍ରୀ ରତ। ଏବେ ଷଷ୍ଠ ଗୃହର ଟିକେ ସୂକ୍ଷ୍ମ ସୂକ୍ଷ୍ମ ବିଚାର କର, ଅନ୍ୟାନ୍ୟ ବିଚାର ଯାହା ରହିଛି ଷଷ୍ଠ ଭାଗ ଯଦି ବିଚାର ବିମର୍ଶ କରିବା ତାହା ବହୁତ କିଛି ରହିବ। ସୂକ୍ଷ୍ମ ବିଚାର କଲେ ବଡ଼ ଏପିସୋଡ଼ ହେଇଯିବ, କିନ୍ତୁ ମାନେ ସହଜ ସୁବିଧା ଜାଣିବା ପାଇଁ ଲଗ୍ନ ସହ ଷଷ୍ଠେଶ ଶୁକ୍ରଙ୍କ ସହ ଯୁକ୍ତ ହେଲେ ସ୍ତ୍ରୀ ପ୍ରତି ବିପଦ ଆଣେ। ଶୁକ୍ର ସପ୍ତମାଧିପତି ଏକତ୍ର ଷଷ୍ଠସ୍ଥ ହେଲେ ସ୍ତ୍ରୀ ଉଗ୍ରଚଣ୍ଡୀ ହୁଏ ଏବଂ ତା ସ୍ତ୍ରୀ ସୁଲଭ ଗୁଣ ହରାଏ। ଷଷ୍ଠାଧିପତି ରାହୁ ବା ବୁଧ ସହ ଯୁକ୍ତ ହୋଇ ଲଗ୍ନାଧିପତି ସମ୍ବନ୍ଧବଦ୍ଧ ହୁଅନ୍ତି, ବ୍ୟକ୍ତି ନପୁଂସକ ହେବାର ସମ୍ଭାବନା ଥାଏ। ଶନି ଲଗ୍ନରେ ଥାଇ ବୁଧ ତୃତୀୟ ବା ଚତୁର୍ଥରେ ସ୍ୱଗୃହ ହୋଇଥିଲେ ବ୍ୟକ୍ତି ଖର୍ବକାୟ ବା ବାମନ ହୋଇଥାଏ। ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର ବଳବାନ ହୋଇ ଷଷ୍ଠ ହେଲେ ପଶୁ ସମ୍ପଦ ବୃଦ୍ଧି ଘଟେ। ଷଷ୍ଠାଧିପତି ଶନି ଓ ରାହୁଯୁକ୍ତ ହେଲେ ପଶୁ ଜନ୍ତୁ ଯୋଗୁଁ କ୍ଲେଶ ରୋଗ ବା ଭୋଗ ହୁଏ। ଷଷ୍ଠରେ ମଙ୍ଗଳ ବା ବୁଧ ଲଗ୍ନାଧି ଭାବେ ରହି ଚନ୍ଦ୍ର, ରାହୁ ବା ଶନି ଦୃଷ୍ଟ ହୋଇଥିଲେ ଏବଂ ଲଗ୍ନ ଶୁଭଯୁକ୍ତ ବା ସୁଦ ଦୃଷ୍ଟି ନ ହୋଇଥିଲେ କୁଷ୍ଠ ବ୍ୟାଧିର ଆଶଙ୍କା ରହିଥାଏ। ଷଷ୍ଠାଧିପତିର ସ୍ଥିତିଫଳ, ଷଷ୍ଠାଧିପତି ଅବସ୍ଥିତି ଫଳ ଏବଂ ଷଷ୍ଠ ଗୃହ ସମ୍ପର୍କରେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଅନ୍ୟାନ୍ୟ ବିଚାର ସୂକ୍ଷ୍ମ ସୂକ୍ଷ୍ମ ଯଥା ସମ୍ଭବ ନୂତନ ଜ୍ୟୋତିଷ ବିଦ୍ୟାର୍ଥୀମାନଙ୍କ ପାଇଁ ଯାହା ସୁବିଧା ଗମ୍ୟ ହୋଇପାରିବ, ମୁଁ ଆପଣଙ୍କ ପାଇଁ ଏଇଭଳି ଲଗ୍ନ ଭାବ ଠାରୁ ଷଷ୍ଠ ଭାବ ପର୍ଯ୍ୟନ୍ତ ମୁଁ ବିଚାର ବିମର୍ଶ କରୁଅଛି। ପୂର୍ବ ଅଧ୍ୟାୟମାନ ଯେଉଁ କରିଅଛି ଆପଣ ସେ ବି ଦେଖିବେ ଭଲ କରି, ଯେଉଁ ଜ୍ୟୋତିର୍ବିଦ ନିରଞ୍ଜନ ଚ୍ୟାନେଲଟି ସେଥିରେ ଦେଖିବେ ପ୍ରତ୍ୟେକ ବିଭାଗ ବା ପ୍ରତ୍ୟେକ ଗ୍ରହ ବା ପ୍ରତ୍ୟେକ ନକ୍ଷତ୍ର ଉପରେ ସୂକ୍ଷ୍ମ ସବୁ ବିଚାର ରହିଯାଇଛି। ଆପଣମାନେ ଯାହା ମତ ମୋତେ ଦେଉଛନ୍ତି, ମୁଁ ଏହାକୁ ପାଥେୟ କରି ନୂତନ ଭିଡ଼ିଓଟି କରୁଅଛି। ଏବେ ରହୁଅଛି, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ସପ୍ତମ ଭାଗ ବିଷୟରେ। ଜୟ ଜଗନ୍ନାଥ।